ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ବିକ୍ଷୋଭ ପ୍ରଦର୍ଶନ କରୁଛି ନବନିର୍ମାଣ କୃଷକ ସଂଗଠନ। ଜିଲ୍ଲାରେ ବିଭିନ୍ନ ମଣ୍ଡିରେ କଟନୀ ଛଟନୀକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛି ଚାଷୀ। ଜିଲ୍ଲାରେ ଚାଷୀମାନେ ମଣ୍ଡିରେ ଧାନ ଟୋକନ ପାଇଥିଲେ ମଧ୍ୟ ଧାନ ଦେବାର ବିଳମ୍ବ ହେଉଛି। ଚାଷୀ ଧାନ କୁଇଣ୍ଟାଲ ପ୍ରତି 8 କିଲୋରୁ 10 କିଲୋ ପର୍ଯ୍ୟନ୍ତ ଧାନ କଟନୀ କରାଯାଉଛି, ଯାହାକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଚାଷୀମାନେ ଧାର କରଜ କରିବା ସହ ସୁନା ବିକି ଧାନ ଚାଷ କରିଥିଲେ। ଧାନ ମଣ୍ଡିରେ ବିକ୍ରୟ କରୁଥିବା ବେଳେ ଏବେ ସରକାର ଧାନ କଟନୀ ଛଟନୀ କରୁଛି, ଯାହାଫଳରେ ଚାଷୀମାନେ ଧାନ ବସ୍ତା ରଖି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଜିଲ୍ଲା ପ୍ରଶାସନ ତାଙ୍କ ଦାବି ନ ଶୁଣିବ ତାହେଲେ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଏହିପରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପୂର୍ବରୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ସେହି ସବୁ ସମସ୍ୟା ଜଣାଇଥିଲେ ମଧ୍ୟ ତାଙ୍କ କଥା ଶୁଣିନଥିଲେ ଜିଲ୍ଲା ପ୍ରଶାସନ। ତେଣୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ବିକ୍ଷୋଭ ପ୍ରଦର୍ଶନ କରୁଛି ନବନିର୍ମାଣ କୃଷକ ସଂଗଠନ। ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତାଙ୍କ ଦାବି ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ନବନିର୍ମାଣ କୃଷକ ସଂଗଠନର ସଦସ୍ୟ କହିଛନ୍ତି।
ରଞ୍ଜନ ନାୟକ, ନବନିର୍ମାଣ କୃଷକ ସଂଗଠନ, ଭଦ୍ରକ ଜିଲ୍ଲା।
କ'ଣ କହିବେ, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଯେଉଁ ସମ୍ମୁଖରେ ଧାନ ବସ୍ତା ରଖି ଅଭିନବ ଉପରେ କାହିଁକି ବିକ୍ଷୋଭ ପ୍ରଦର୍ଶନ?
ମାନେ ଦେଖନ୍ତୁ, ଚାଷୀ ପରିବାରଟି ହେଉଛି ସାଧାରଣ ବର୍ଗର, ସେ ଶାନ୍ତି ଶୃଙ୍ଖଳା ସବୁବେଳେ ବଜାୟ ରଖେ। କିନ୍ତୁ ଆମେ ବାରମ୍ବାର ଜିଲ୍ଲାପାଳଙ୍କୁ, ବାରମ୍ବାର ସିଏସ୍ଓଙ୍କୁ, ଏସ୍ସିସିଙ୍କୁ, ସମସ୍ତଙ୍କୁ ବାରମ୍ବାର ଗୁହାରି କରି କରି ଆମେ ଥକିଗଲୁଣି ଯେ ଗତ ବର୍ଷ 6, 7 କିଲୋ, 8 କିଲୋ, 11 କିଲୋ ପର୍ଯ୍ୟନ୍ତ କଟା ହେଲା। ହଁ, ଧାନ ଟିକେ ଖରାପ ଥିଲା, ଠିକ୍ ଅଛି, ଆମେ କମ୍ପ୍ରମାଇଜ୍ କରିଗଲୁ। ଏ ବର୍ଷ ଆଜ୍ଞା ଚାଲନ୍ତୁ, ଯେଉଁ ଏରିଆକୁ ଆପଣ ଯିବେ, ଭଦ୍ରକ ଜିଲ୍ଲା କୌଣସି ଏରିଆ ଗୋଟେ ଆପଣ ଆଖି ବନ୍ଦ କରି ଏଠି କହିଦିଅନ୍ତୁ ଯିବା, ମଞ୍ଜି ଭଳିଆ ଧାନ ଆଜ୍ଞା, ଧାନ ଅଗାଡ଼ି ନାହିଁ। ତେଣୁ ତାପରେ ବି ଆମେ ବାରମ୍ବାର ଭେଟିଲା ପରେ କଲେକ୍ଟରଙ୍କୁ ଆମେ ଧାନ କଟିଂ ପୂର୍ବରୁ କଥା ହେଇଥିଲୁ ନା କଟିଂ ଫଟିଂ ବିଲକୁଲ ହେବ ନାହିଁ, ଯେ ବିନା କଟିଂ ଧାନ ଉଠାଯିବ, ସରକାର ନିର୍ଦ୍ଦେଶ ଅଛି। ତାପରେ ବି 6 କିଲୋ, 7 କିଲୋ, 8 କିଲୋ, 10 କିଲୋ ପର୍ଯ୍ୟନ୍ତ ବର୍ତ୍ତମାନ କଟିଂ ଚାଲିଛି। କଲେକ୍ଟରଙ୍କୁ ଦୁଇ ତିନି ଥର ଭେଟିଲୁଣି, ସିଏସ୍ଙ୍କୁ ଭେଟିଲୁଣି, ବାରମ୍ବାର କହିକି ଆମେ ଅତିଷ୍ଠ ଯେ ଭଦ୍ରକ ଜିଲ୍ଲା କୃଷକମାନେ ଅତିଷ୍ଠ। ଆଉ ଏଠି ବି ଯେଉଁ ମଣ୍ଡିକି ବି କିଛି ଲୋକ ଚାଷୀ ଯାଉଛନ୍ତି, ସେଠି ବଳପୂର୍ବକ ଭାବେ ପ୍ରଶାସନର ଯେଉଁମାନେ ଗୁଣ୍ଡା ପୋଷିକି ରଖିଛନ୍ତି ମଦ ମାତାଲଙ୍କୁ, ସେଠି ଧାନ ଚୋରି ହେଉଛି, ଲୋକଙ୍କୁ ଧକ୍କା ମରା ହେଉଛି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାହେଉଛି। ତେଣୁକରି ଚାଷୀ ଅତିଷ୍ଠ ହେଇ ବାଧ୍ୟ ହେଇ ଆମେ ଧାନ ନେଇକି ଆସୁଛୁ ଏଠି। ମାନେ ଆମର ଯିଏ କଲେକ୍ଟର ଅଛନ୍ତି ଆଜି ଟେଷ୍ଟ କରିବେ ଯେ ଟେଷ୍ଟ କଲେ ଏ ଧାନ କଟିଂ କେତେ କିଲୋ ହେଇପାରିବ। ସେଥିପାଇଁ ଆସିଛୁ ଆମେ ତାକୁ ଏଠି ଦେଖେଇବୁ ଧାନ କଟିଂଟା କ'ଣ ହେଇଯିବ। ଆଉ କଲେକ୍ଟର ବିଲକୁଲ କିଛି ଶୁଣୁନାହାନ୍ତି। କେତେ କହୁଛି ଲେଖା ଦିଅ, ଆମକୁ ଭେଟ, ଭେଟିଲା ବେଳକୁ ଫୋନ୍ ଉଠେଇବେ ନାହିଁ, ଆସିଲେ ଥିବେ ନାହିଁ। ତେଣୁ ଆମେ କ'ଣ କରିବୁ? ଭରତ ଆମେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। କିଛି ବି ହେଇଯାଉ, କିଛି ବି ହେଇଯାଉ, ନ୍ୟାୟ ଆମକୁ ଦରକାର। ଆଉ ଯେତେବେଳେ ଆସିବ ଆମର ତୁରନ୍ତ ସର୍ଟ ଆଉଟ୍। କଲେକ୍ଟର ଆମ କଥା ଡାଇରେକ୍ଟ ଶୁଣନ୍ତୁ। ଆଉ ଏଠି ଯେଉଁ ଅଫିସର ମାନେ ଅଛି, କେହି ଶୁଣିତେ ନାରାଜ କଥା ପୁରା। ଆମେ ଭାଇ ପୁରା ଅତିଷ୍ଠ, ଖୋଲା କଥା। ଲେଖା ଦେବୁ, ଫେର ଆସିବୁ, ଲେଖା ଦେବୁ, ଫେର କ'ଣ ଆମେ ପାଠ ପଢ଼ିବୁ? ଆଉ ଥରେ ପାଠ ପଢ଼ିବୁ ବୃଦ୍ଧ କାଳରେ?
ଭଦ୍ରକ ଜିଲ୍ଲାର ନବନିର୍ମାଣ କୃଷକ ସଂଗଠନ ମୁଁ ଜଣେ ସଦସ୍ୟ। ମୁଁ ଗୋଟେ ଚାଷୀ। କିନ୍ତୁ ଚାଷୀ କେତେ ପ୍ରକାର କ'ଣ ମରୁଛି ସେ କଥା କେହି ବୁଝିବାର ନାହିଁ। ଯେଉଁ ମହାପୁରୁଷ ଲେଖିଥିଲେ, ଯେଉଁ ଚାଷୀ ଜୟ ଯବାନ ଜୟ କିଷାନ, ମହାପୁରୁଷ ଲେଖିଥିଲେ। କିନ୍ତୁ ବର୍ତ୍ତମାନ ଏମାନେ କହୁଛନ୍ତି କ'ଣ, ଜୟ ଯବାନ ଚୋର କିଷାନ। ଚାଷୀ ମଲେ ୟାଙ୍କର ବି କିଛି କଥା ନାହିଁ। ଧାନ ଆଜ୍ଞା ପୁରା ଫ୍ରେଶ୍ ଧାନ ହେଉଛି, କ'ଣ ପାଇଁ କାଟିବ? ତୋ ବାପ 14 ପୁରୁଷ ଦେଇଥିଲୁ ଆମେ ନା ଚାଷ କଲା ପଇସା ଦେଇଥିଲ ଶଳା। ଆରେ ତୁମେ ନା ପଇସା ପତ୍ର ତୁମେ ଦେଇନା, ଆମେ ସୁନା ବନ୍ଧା ପକେଇ ଭଲ ମନ୍ଦ ଚାଷବାସ କରିମୁ, ତୁମେ କାଟିବ। ପୁଲିସ ପ୍ରଶାସନ କହୁଛନ୍ତି କ'ଣ ନା କେଉଁ ଅଧିକାର ଧାନ ଆଣିଲୁ? ଆଉ କ'ଣ ତୁମ ଅଧିକାର ଧାନ ନା?
କ'ଣ ଦାବି ରଖିବେ?
ଦାବି ରଖିମୁ ଆଜ୍ଞା, ଗୋଟେ ଚାଷୀ ଏଠି ଗୋଟେ ମରିଗଲେ ମୋ ପରିବାରକୁ ପୋଷିବ ନବୀନ ପଟ୍ଟନାୟକ। କିନ୍ତୁ ମରିବାଟା ଆଜି ଫାଇନାଲ୍ ଆମେ କରୁଛୁ। ଯଦି ଆମର ଲେଖା ହେବ ଫାଇନାଲ୍, ଯେମିତି ତୁମର ଉପରେ ପାସ୍ ହେଇଥିଲା ଧାନ କଟା ହେବ, ସେମିତି ବର୍ତ୍ତମାନ ପାସ୍ କରି ଲେଖାଯିବ ଧାନ ଆମେ କାଟିବୁନି। ତାହେଲେ ତୁମର ଆମର ଭଲ, ନହେଲେ ବିଷ ବୋତଲ କିଣିବେ କିଲେ।
ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।